ତାର ଏଇ ପଛଟା ରହୁଛି, ଆଗ ପଟେ ଆଗଟା ରହୁଛି।
ଲଗେଇଦେନି ତାର ଏବେ ଖୋଲିଦଉନ ସେଇଟା। ଆଉ ନମ୍ବର
ଟିକେ ପିଙ୍କ କଲର।
ଆଉ ପିଙ୍କ କଲରଟା ଲଗେଇଲେ ପିଙ୍କ କଲର ହବ। Pink colour.
High friends, ନମସ୍କାର। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୋନି ସାହୁକୁ। ଆପଣମାନେ ସମସ୍ତେ ଠାକୁରଙ୍କ ଦୟାରୁ ଭଲରେ ଥାଆନ୍ତୁ। ଆଜି ଗୁରୁବାର ଅଛି ଆଉ ମୁଁ ଜଲ୍ଦି ଜଲ୍ଦି ସବୁ କାମ ସାରି ଦେଇଛି, କାହିଁକିନା ଆଜି ମୋତେ ଗୋଟେ ଭିଡ଼ିଓ ବନେଇବାର ଥିଲା। ବହୁତ ଦିନ ହେଲା ମୁଁ ଆପଣମାନଙ୍କ ସହିତ କଥା ହେଇନଥିଲି। ଭାବିଲି କି ନାଇଁ, ଆଜି ଜଲ୍ଦି କାମ ସାରି ଦେଇକି ଆପଣମାନଙ୍କ ସହିତ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବି ବୋଲି। ସେଥିପାଇଁ ମୁଁ ଆଜିର ଭିଡ଼ିଓଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଥାଏ, ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାକି ଯେଉଁ ଭିଡ଼ିଓ ମୁଁ ଛାଡ଼ିବି ତା'ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଜି ମୁଁ କିଛି ଗୁରୁବାରରେ କିଛି ଚିତା ପକାଇଛି, ତ ଆପଣମାନଙ୍କୁ ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯେବେ ବାବା ଆଉ ମୋ ଭାଇ ବାହାରିଲେ କି ନାହିଁ ବାହାରକୁ ପଳେଇବେ ବୋଲି, ସେତେବେଳେ ଆମେ ଯାଇଥିଲୁ ଏଇଠି ଆମର ପାଖକୁ ବୁଲିବା ପାଇଁ। ତ ମୁଁ କିଛି ଜିନିଷ କିଣିକି ଆଣିଥିଲି, ତ ସେଇ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଦେଖିବା ଫାଷ୍ଟ ମୁଁ କ'ଣ କିଣିକି ଆଣିଥିଲି। ମୁଁ ସବୁବେଳେ ଏଇ ସାବୁନଟା ହିଁ ବ୍ୟବହାର କରେ। ତ ଆମ ଘରେ ଏବେ କେହି ନାହାନ୍ତି ମାର୍କେଟ ଯିବା ପାଇଁ, ସେଥିପାଇଁ ମୁଁ ଏଥିରୁ ସବୁ ଜିନିଷରୁ ଅଧିକ ଅଧିକ ଟିକେ କିଣି ଆଣେ। ଏମିତି 6-7 ମାସ ପର୍ଯ୍ୟନ୍ତ ଯେମିତି ମୋର ଏସବୁ ଜିନିଷ କିଛି ଦରକାର ନହେବ, କାରଣ ମୁଁ ହାଟକୁ ଯାଇପାରିବିନି। ଏଥିରୁ ମୁଁ ନେଇ ଆସିଛି, 7-8ଟା ହେବ ନେଇ ଆସିଛି। ଏଇଟା ହେଉଛି ପୁଅର, ପୁଅ କଳା ଲଗାଏ, ତ ପୁଅର କଳା ଏଥିରୁ ଚାରିଟା ନେଇ ଆସିଥିଲି। ଗୋଟେ ସେ ଲଗେଇଲାଣି, ଆଉ ତିନିଟା ଅଛି। ଆଉ ଏଇଠି ମୁଁ ଗୋଟେ ପ୍ୟାକେଟ୍ ନେଇ ଆସିଛି। ଆଉ ଏମିତି ଶଙ୍ଖା ଆଣିଥିଲି ମୁଁ, କିନ୍ତୁ ଶଙ୍ଖା।
ମୁଁ ଏବେ ବ୍ୟବହାର କରିଦେଇଛି ସେଥିରୁ ଆଉ ତିନିଟି ଶଙ୍ଖା। ଆଉ ଦେଖନ୍ତୁ, ଏ ଟିପାଟା ବହୁତ ଭଲ ହେଇଛି। ଏ ଟିପାଟା ମୁଁ ଆଣିଛି। ସବୁ ମାନେ ଅଳ୍ପ ଅଳ୍ପ ଜିନିଷ ହିଁ ଆଣିଛି, କାହିଁକିନା ଆଗରୁ ମୁଁ ଆପଣମାନଙ୍କୁ ଦେଖେଇଥିଲି, ସବୁ ଜିନିଷ ମୁଁ ଆଗରୁ ଆଣିଥିଲି କିଣିକି। ପୁଣି ଆଉ କିଛି କିଛି ମନ ହେଲା ତ ନେଇ ଆସିଲି। ଏଇଟା ଦେଖନ୍ତୁ। ମୁଁ ଆପଣମାନଙ୍କୁ ଆଉଥରେ ବି ଚୁଡ଼ି ଦେଖେଇଲା ବେଳେ ମୁଁ ଆପଣମାନଙ୍କୁ କହିଥିଲି କି ଏଇ ଚୁଡ଼ିଟା ମୋତେ ବହୁତ ଭଲ ଲାଗୁଛି। ସେଥିପାଇଁ ଏଇ ଚୁଡ଼ିର ଦୋକାନରେ ଥିଲା, ଏଇ ଗୋଟିଏ ହିଁ ଥିଲା, ଏଇ ହଳକ ଥିଲା, ଆଉ ନଥିଲା। ସେଥିପାଇଁ ମୁଁ ଭାବିଲି କି ନାଇଁ, ମୁଁ ହିଁ ନେଇଯାଉଛି ଏଇଟା। ନେଇ ଆସିଲି। ଆଉ ଏଇଟା ଆପଣମାନେ ଜାଣିଛନ୍ତି, ଏମିତି ଷ୍ଟ୍ରବେରୀର। ଆଉ ଦେଖନ୍ତୁ, ଏ ଦୁଇଟା ବ୍ୟାଣ୍ଡ। ଆଉ ଇଏ ଗୋଟେ ମଙ୍ଗଳସୂତ୍ରଟେ ମୁଁ ଆଣିଛି। ଏଇ ଡିଜାଇନର ତ ଏବେ ସମସ୍ତେ ପିନ୍ଧୁଛନ୍ତି। ମୁଁ ଭାବିଲି କି ନାଇଁ, ମୁଁ ବି ହଳେ ନେଇଯାଏ। ଏଇଟା ଦେଖନ୍ତୁ, ଏଇଟା ଏମିତି କେଉଁ ଆମର ଫଙ୍କସନ୍ରେ ମୁଁ ପିନ୍ଧିପାରିବି, ସେଥିପାଇଁ ଏଇଟା ମୁଁ ନେଇ ଆସିଲି। ଆପଣମାନଙ୍କୁ ଏଇଟା ଭଲ ଲାଗୁଛି ନାଇଁ, ଆପଣମାନେ କହିବେ। ଏଇଟା ମୋତେ ତ ଏଇଟା ବହୁତ ଭଲ ଲାଗିଲା। ଏମିତି ଭିଡ଼ିଓ ଆଉ ଗୀତ ମୁଁ କଲାବେଳକୁ ମୋତେ ଟିକେ ଏମିତି କାନଫୁଲ ଭଲ ଲାଗେ। ଦେଖନ୍ତୁ। ଏଇଟା ଦେଖନ୍ତୁ, ମୋତେ ନା ଏମିତି ରିଙ୍ଗ ଟାଇପ୍ର ସବୁ କାନଫୁଲ ବହୁତ ଭଲ ଲାଗେ, ଏମିତି ରିଙ୍ଗ ଟାଇପ୍। ଆଉ କିଛି ନାହିଁ, ମୋତେ ମୁଦି ଦୁଇଟା ବହୁତ ଭଲ ଲାଗିଲା, ସେଥିପାଇଁ ଏ ଦୁଇଟା ଆଣି ଦେଇଥିଲି। ଆପଣମାନଙ୍କୁ ଦେଖାଯାଉଛି କି ନାହିଁ? ଏଇଟା ଟିକେ ଷ୍ଟୋନ୍ କାମର ଅଛି, ଏଇଟା ପ୍ଲେନ୍ର। ଆଉ ଏ ଦେଖନ୍ତୁ, ଏ ଦୁଇଟା କାଜଲ ମୁଁ ମୋ ପାଇଁ ଆଣିଥିଲି। ଆଉ ଏ ନେଲ୍ ପଲିସଟା, ଆଉ ଏ ଦୁଇଟା, କାରଣ ପୁଅର ଯେତେବେଳେ ଓଷା ମାନେ ପ୍ରଥମାଷ୍ଟମୀ ହେଉଛି କି ରଜ ଆସୁଛି, ତ ସେ ପିଲା ସମସ୍ତେ ଲଗେଇଲେ ନା, ସିଏ ବି ଜିଦି କରୁଛି ଲଗେଇବା ପାଇଁ, ସେଥିପାଇଁ ମୁଁ ତା ପାଇଁ କୁକୁମ ଦୁଇଟା ନେଇ ଆସିଛି। ତ ଆ ଭିତରୁ ଆପଣମାନଙ୍କୁ ମୋର କେଉଁ ଜିନିଷଟା ଭଲ ଲାଗିଲା, ମୁଁ ଯାହା ଯାହା ବି କିଣିକି ଆଣିଛି ତା ଭିତରୁ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା, ଆପଣମାନେ ମୋତେ କମେଣ୍ଟ କରି ଜଣେଇବେ। ଆସନ୍ତୁ ଦେଖିବା ମୁଁ କେମିତି ଚିତା ପକେଇଛି ଘରେ, ତା ଆପଣମାନଙ୍କୁ ମୁଁ ଦେଖାଉଛି।
ଖାଇଛ? ଖାଇଛ? ଖାଇଛ ନାଇଁ? ଚାଲୁନ ଖାଇବ, ଚାଲୁନ ବାବା। ଡାଡୁ, ତମ ସାଇକେଲ କଣ? ସାଇକେଲ କାଇଁ? ଖାଇ ଦେଇ ଯିବ, ଆସ, ଖାଇ ଦେଇ ଯିବ। ହୁଁ।